ତା ପାଖରେ ତାକୁ ସବୁ ଜଣା, ଆମେ କିଛି ତାକୁ କହିବାର ନାହିଁ। ଟିକେ ଦେଖିକିରି ଯାଏ, ଦୁଃଖ ଜଣାଏ, ଆଉ କ'ଣ। ସେ ଯଦି ଏ ସଙ୍କଟରୁ ରକ୍ଷା କରିବ, ଆଉ କିଏ ଆମର ଅଛି? ତାକୁ ହିଁ ସବୁ କହେ, ଆଉ କ'ଣ, ଦୁଃଖ କଷ୍ଟ କହେ ଆଉ।
ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ ଏବଂ ଯଦି କହିବା ମନ୍ଦିରରେ ଆଜି କାର୍ତ୍ତିକ ନୀତି ଆରମ୍ଭ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ସେ ଆମ ସହିତ ଅଛନ୍ତି ମନ୍ଦିର ସଂସ୍କୃତି ଗବେଷକ ସୌମ୍ୟ ପଣ୍ଡା ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ଦେବେ, ଆଜି ମନ୍ଦିରରେ କ'ଣ ନୀତିକାନ୍ତି ରହିବ ଏବଂ କେମିତି ଆଜି ଏକାଦଶୀ ପାଳନ କରାଯିବ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆଜି ଆପଣଙ୍କ ପ୍ରତିକ୍ରିୟାରେ କୁହନ୍ତୁ, କେମିତି ଆଜି ମନ୍ଦିରରେ ନୀତିକାନ୍ତି ଅଛି?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ଦାର ବିତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି। ଏହି ଲୀଳାରେ ଆଜିଠାରୁ ମହାପ୍ରଭୁଙ୍କ ପାଖରେ କାର୍ତ୍ତିକ ନୀତି ଆରମ୍ଭ। କାର୍ତ୍ତିକ ବ୍ରତ ସମ୍ପୂର୍ଣ୍ଣ ଭାବରେ ଏ ପୂର୍ଣ୍ଣିମା ଠାରୁ ଆରମ୍ଭ ହେବ, ଯାହାର ନାମ କୁମାର ପୂର୍ଣ୍ଣିମା। କିନ୍ତୁ ମହାପ୍ରଭୁଙ୍କ ପାଖରେ କାର୍ତ୍ତିକ ନୀତି, ଯାହାର ନାମ ହେଉଛନ୍ତି ରାଧା ଦାମୋଦର ବେଶ, ଆଉ ତା ସହିତ ମହାପ୍ରଭୁ ବାଳ ଭୋଗ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ଏ ପାପାଙ୍କୁଶ ଏକାଦଶୀରେ, ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ଆରମ୍ଭ ହୋଇଯିବ ସେଇ ବିଧି, ଯାହାର ନାମ ହେଉଛନ୍ତି ରାଧା ଦାମୋଦର ବେଶ। ଯେତେବେଳେ ସକାଳ ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ଦିବ୍ୟ ଭାବର ସହିତ ବେଶକୁ ଧାରଣ କରିଥାନ୍ତି, ଯାହାର ନାମ ହେଉଛନ୍ତି କ'ଣ ନା ରାଧା ଦାମୋଦର ବେଶ। କିରୀଟି କୁଣ୍ଡଳକୁ ଧାରଣ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଧାରଣ କରିଥାନ୍ତି। ଦିବ୍ୟ ଭାବର ସହିତ ନଳିଭୁଜ ଧାରଣ କରିଥାନ୍ତି, ଆଉ ଶୋଭା ପାଉଥାଏ। ତ୍ରିମୁଣ୍ଡରେ ମଧ୍ୟ ଚୁଟି ଚୂଳ ଶୋଭା ପାଉଥାଏ। ତା ସହିତ ମହାପ୍ରଭୁଙ୍କର ଏହି ବେଶ ସରିସାରିଲା ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ସରିସାରିଲା ପରେ ସକାଳ ଧୂପ, ସକାଳ ଧୂପ ଅନୁଷ୍ଠିତ ହୋଇସାରିଲା ପରେ ମହାପ୍ରଭୁଙ୍କ ପାଖରେ ଏକ ଅଧିକ ଭୋଗ, ଯାହାର ନାମ ହେଉଛନ୍ତି ବାଳ ଭୋଗ, ସେଇ ବାଳ ଭୋଗ ମଧ୍ୟ ଅନୁଷ୍ଠିତ ହେବ। ଏହି ବାଳ ଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ବଢ଼ିଥାଏ। ଏଇ ଯେଉଁ ବାଳ ଭୋଗ ସମ୍ପୂର୍ଣ୍ଣ ଭାବରେ 35 ଦିନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଯିବ। ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ବାଳଭୋଗ ଲାଗିବ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ରାଧା ଦାମୋଦର ବେଶ ଆଜିଠାରୁ ଆରମ୍ଭ ହୋଇଛି, ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ସେଇ ଦଶମୀ ପର୍ଯ୍ୟନ୍ତ, ଏକାଦଶୀ ଠାରୁ ମହାପ୍ରଭୁଙ୍କର ସେ ଲକ୍ଷ୍ମୀ ନାରାୟଣ ବେଶ, ବିଭିନ୍ନ ପ୍ରକାର ବେଶରେ 5 ଦିନ ଭୂଷିତ ହେବେ। କିନ୍ତୁ ଏକାଦଶୀ ଠାରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସମ୍ପୂର୍ଣ୍ଣ ଭାବରେ 30 ଦିନ ଧରି ଅନୁଷ୍ଠିତ କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ସଂସ୍କୃତି ଗବେଷକ ସୌମ୍ୟ ପଣ୍ଡା ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆଜି ମନ୍ଦିରରେ କାର୍ତ୍ତିକ ନୀତି ପାଳନ କରାଯାଉଛି ଏବଂ କ'ଣ ନୀତିକାନ୍ତି ରହିବ ବୋଲି ନିହାତି ଧାର୍ଯ୍ୟ କରାଯାଇଛି। ନିହାତି ଭାବରେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କେଉଁଠି ଆସିଛନ୍ତି ଏବଂ ତାଙ୍କର ଅନୁଭୂତି କ'ଣ ରହିବ। ତାପରେ ଆମ ସହିତ ମହିଳା ଭକ୍ତ ଅଛନ୍ତି ଏବଂ ସିଏ ନିହାତି ଭାବରେ ଦର୍ଶନ କରିବା, କାଳିଆକୁ ଦର୍ଶନ କଲେ। ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ମୀନା ପ୍ରଭା ବେହେରା, ଆମ ଘର ପିପିଲି। ମୁଁ ପିପିଲିରୁ ଆସିଛି। ଆଉ ଟିକେ ମଝିରେ ଆସିବାକୁ, କାଳିଆକୁ ଦେଖିବାକୁ ଇଚ୍ଛା ହୁଏ, କାରଣ ସେ ତ ଆମର ସବୁ କିଛି ନା। ତା ପାଖରେ ତାକୁ ସବୁ ଜଣା, ଆମେ କିଛି ତାକୁ କହିବାର ନାହିଁ। ଟିକେ ଦେଖିକିରି ଯାଏ, ଦୁଃଖ ଜଣାଏ, ଆଉ କ'ଣ। ସେ ଯଦି ଏ ସଙ୍କଟରୁ ରକ୍ଷା କରିବ, ଆଉ କିଏ ଆମର ଅଛି? ତାକୁ ହିଁ ସବୁ କହେ, ଆଉ କ'ଣ, ଦୁଃଖ କଷ୍ଟ କହେ ଆଉ।
ଆଜି ମନ୍ଦିରରେ କାର୍ତ୍ତିକ ନୀତି ପାଳନ?
ଆଜି କାର୍ତ୍ତିକ ନୀତି ପାଳନ ହେଉଛି ଠାକୁରଙ୍କର। ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ଯେଉଁମାନେ ସବୁ କରିବେ, ସେମାନେ ସବୁ ଏନି ମାସ ସାରା ଠାକୁରଙ୍କର ନୀତି ଦେଖିବେ, ପୂଜା ଦେଖିବେ, ଆଉ ଏମିତି ଆଉ କ'ଣ।
ନିହାତି ଭାବରେ ଆପଣ ଶୁଣୁଥିଲେ ମହିଳା ଭକ୍ତ ମା ପିପିଲିରୁ ଆସିଛନ୍ତି ଏବଂ ତାଙ୍କର ମନର ଦୁଃଖ କାଳିଆକୁ ଜଣାଇଛନ୍ତି। ନିହାତି ଭାବରେ ଅନ୍ୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ମନ୍ଦିରରେ ଭିଜୁଆଲ୍ ଦେଖାଇବେ। ଆଜି ମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ କରାଯାଉଛି, ସେଥିପାଇଁ ମନ୍ଦିରରେ ପ୍ରବଳ ଗହଳି ଏବଂ ବଡ଼ଦାଣ୍ଡରେ ମଧ୍ୟ ପ୍ରବଳ ଗହଳି। ଏପଟେ ମଧ୍ୟ ଆଜି ପୁରୀରେ ଭସାଣି ଯାତ୍ରା କରାଯାଉଛି, କାହିଁକିନା ମା ଦୁର୍ଗା, ଜଗତ ଜନନୀ ମା ଦୁର୍ଗା ଆଜି ମେଲାଣି ନେବେ ଏବଂ ଆଜି ମନ୍ଦିର ସାମ୍ନାରେ ସମସ୍ତ ଦେବାଦେବୀ ଏକତ୍ର ହେବେ, ମେଳନ କରାଯିବ ଏବଂ ରାତ୍ରିକୁ ଭସାଣି କରାଯିବ। ନିହାତି ଭାବରେ ଆମ ସହିତ କିଛି ଅଛନ୍ତି, ଭକ୍ତ ଅଛନ୍ତି। ଆଜ୍ଞା, ଆପଣ କେଉଁଠି ଆସିଛନ୍ତି ଏବଂ କ'ଣ ଆପଣଙ୍କ ଅନୁଭୂତି?
ଆମ ନୟାଗଡ଼ରୁ ଆସିଥିଲୁ, ହେଲା, ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ। ଆଉ ନାଇଁ, ଦର୍ଶନ କରିନୁ, ଦର୍ଶନ କରିବାକୁ ଯାଉ। ଦର୍ଶନ ନିଜର ମନ କଥା କିଛି ମନ ବାଞ୍ଛା, ହଁ, ସେ ଦେଖି ସାରିଲା ପରେ ଯାହା କରିବୁ।
ନିହାତି ଭାବରେ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ କାଳିଆକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମନ୍ଦିରରେ କାର୍ତ୍ତିକ ନୀତି ଆଜି ପାଳନ କରାଯାଉଛି। ସମସ୍ତଙ୍କ ଭକ୍ତଙ୍କର ମନରେ ଆଗ୍ରହ ଅଛି, ଆଜି ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ।